ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ, ପରିଚୟ ଦିଅନ୍ତୁ।
ନମସ୍କାର, ମୁଇଁ ଆକ୍ଟ୍ରେସ୍ ଆଉ ସିଙ୍ଗର ଅନିତା ତ୍ରିପାଠୀ।
ଆଜ୍ଞା ଅନିତା ମ୍ୟାଡ଼ାମ, ଭୁବନେଶ୍ୱର ରାଜଧାନୀରେ ଗୁରୁଜୀ ନମସ୍କାର ନିଜର ଆଧିପତ୍ୟ ଜାହିର କଲା ପରେ ଲୋକଙ୍କ ମନ ପସନ୍ଦ ଆସେ ସିନେମାଟି ଏବେ ବଲାଙ୍ଗୀର ସିନେମା ହଲରେ। ତ ସିନେମାକୁ ନେଇ କ'ଣ କହିବେ ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି ଗୁରୁଜୀ ନମସ୍କାର ଦେଖିବା ପାଇଁ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଆଉ ମୁଁ ବହୁତ ଖୁସି ଅଛି ବି। ଯେତେବେଳେ ମୋତେ ପ୍ରଡ୍ୟୁସରଙ୍କ କଲ୍ ଆସିଲା ଯେ ମ୍ୟାଡ଼ାମ୍ ଆଉ ଆସନ୍ତୁ ଆପଣ, ପ୍ରିମିୟର ଶୋ ହେଉଛି ବୋଲିକି, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ତ ଏଇଟା ଚାହିଁବି ଯେ ବଲାଙ୍ଗୀରରେ ବି ଲୋକ ସେଇଭଳିଆ, ଭୁବନେଶ୍ୱର ଯଦି ଏତେ ଭଲ ପାଇବା ଦେଇଛନ୍ତି ତାହେଲେ ବଲାଙ୍ଗୀରରେ ବି ଲୋକ ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ ଆସିକି। ମୁଁ ସବୁବେଳେ କହେ, ମୋର ବହୁତ ଗୁଡ଼ିଏ ଫିଲ୍ମ ହେଲାଣି, ମୁଁ ସବୁବେଳେ ଲୋକଙ୍କୁ କହୁଛି ଯେ ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ କ'ଣ ହେଇଛି। ଆଉ ଏଥିରେ ମୁଁ ଶୁଣିଛି ଯେ ଗୁରୁ ଶିଷ୍ୟ ଉପରେ ତାର ଇଏଟା ହେଇଛି। ଆଉ ମୁଁ ଲୋକଙ୍କୁ କହିବି ଯେ ସମସ୍ତ ଅଡ଼ିଏନ୍ସକୁ ମୁଁ ଏପିଲ୍ କରିବି ଯେ ସେମାନେ ଆସିକି ରୟାଲ ସିନେମା ହଲ୍ରେ ସିନେମାଟିକୁ ଦେଖନ୍ତୁ ଏବଂ କ'ଣ ହେଉଛି ଆମ ଓଡ଼ିଆରେ କ'ଣ ଅଛି ସେଇଟା ବୁଝନ୍ତୁ, ଦେଖନ୍ତୁ। ସେମାନେ ଦେଖିଲେ ସିନା ଆମେମାନେ ଆର୍ଟିଷ୍ଟ ମାନେ ବି ଆଗକୁ ଯିବୁ, ପ୍ରଡ୍ୟୁସର ମାନେ ବି ଚାହିଁବେ, ଡାଇରେକ୍ଟର ମାନେ ବି ଚାହିଁବେ।
ଓକେ ମ୍ୟାଡ଼ାମ, ଆପଣ କହିଲେ ଆପଣ ଗୋଟେ ସିଙ୍ଗର, ଗୋଟେ ଗୀତ ଆପଣଙ୍କ ମୁଖରୁ ଆମେ ଶୁଣିପାରିବା? ତାପରେ ଆମେ ଆଉ କିଛି ପଚାରିବୁ।
ମୋର ତ ଭଏସ୍ ଏତେ ଭଲ ନାହିଁ, ମୁଁ ପ୍ରାୟ ବହୁତ ଫିଲ୍ମ କରିଛି। ଯେହେତୁ ଆପଣ କହୁଛନ୍ତି ଓଡ଼ିଆରେ, ମୋର ଏବେ ଗୋଟେ ଲୋକ ଠାକୁର ସୁଟିଂ ଚାଲିଛି। ପ୍ରଦ୍ୟୁମ୍ନ ସାର୍ଙ୍କର ଗୋଟେ ସହିତ ସର୍ଟ ଫିଲ୍ମ ହେଇଥିଲା କାହାଣୀ ସମ୍ପର୍କର। ଆଉ ଓଡ଼ିଆରେ ଆଉ କ'ଣ ଭାଇ ମନେ ପଡ଼ୁନି। ତାପରେ ସମ୍ବଲପୁରରେ ବହୁତ ଗୁଡ଼ାଏ ହେଇଗଲାଣି, 18-20ଟା ପ୍ରାୟ ହେଇଗଲାଣି ସର୍ଟ ଫିଲ୍ମ, ଫିଚର ଫିଲ୍ମ।
ଅନେକ ଫିଲ୍ମରେ ଆପଣ ଅଭିନୟ କରିଥିବେ, କିନ୍ତୁ ଗୁରୁଜୀକୁ ନେଇ ଗୋଟେ ସିନେମାଟି କେମିତି ଦେଖିବେ ଓ ଇଏ ସିନେମା ଲୋକଙ୍କ ମନରେ କ'ଣ ଗୋଟେ ଜାଗ୍ରତ କରାଇବ?
ବହୁତ ଏକ୍ସାଇଟେଡ୍ ଅଛି ମୁଁ ଯେ ଗୁରୁଜୀ ମାନେ ତ ସେ ବହୁତ ସମ୍ମାନ, ଆମର ବହୁତ ସମ୍ମାନୀୟ ଜଣେ ବ୍ୟକ୍ତି। କିନ୍ତୁ ସେଇ ଗୁରୁଙ୍କ ଉପରେ ଆମେ ତ ଆମ ଗୁରୁମାନଙ୍କୁ ରେସପେକ୍ଟ ଦେଇ ଆସୁଛୁ, କିନ୍ତୁ ଆଜିକାଲିର ପିଲାମାନେ ସେତିକି ବୁଝୁନାହାନ୍ତି। ମୁଁ ଦେଖିବାକୁ ଚାହୁଁଛି ଫିଲ୍ମରେ କ'ଣ ଅଛି। ଯେଭଳିଆ ଜଙ୍ଗଲ ଜଳୁଛିରେ ମୁଁ ଭାବୁଥିଲି ସେଥିରେ କ'ଣ ଅଛି, ସେମିତି ମୁଁ ଭାବୁଛି ଗୁରୁଜୀ ନମସ୍କାରରେ କ'ଣ ଅଛି। ମୁଁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ଲାଗୁଛି ଫିଲ୍ମଟା ବହୁତ ଭଲ ହେଇଥିବ। ଭାବୁଛି ଲୋକ ଆସିକି ତାକୁ ପସନ୍ଦ କରନ୍ତୁ, ଦେଖନ୍ତୁ।
ମ୍ୟାଡ଼ାମ, ଅନେକ ବର୍ଷର ସିନେମା ହଲଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଗୋଟେ ଆର ଗୋଟେ ସୁଧାରୀକରଣ ଆସିବା ଦରକାର, କୋଉଠି ନା କୋଉଠି ଆର ମରାମତି ହେବା ଦରକାର, ପୁନରୁତ୍ଥାନ ହେବା ଦରକାର। ଆପଣ ସ୍ୱର ଦାବି କରିନାହାନ୍ତି ଏଥିପାଇଁ?
ଭାଇ, ମୁଁ ସିନା ଇଏ କରିନି, କିନ୍ତୁ ଲୋକ ତ କରୁଛନ୍ତି ନା, ଲୋକ ଅଛନ୍ତି କରୁଛନ୍ତି। ଏଇ ସଂସ୍ଥାରେ ଯେଉଁମାନେ ଅଛନ୍ତି ସେମାନେ କରୁଛନ୍ତି। ଆଉ ଯଦି ମୁଁ ପାରିବି, ମୁଁ ବି ଆଗକୁ ଦାବି କରିବା ପାଇଁ ଚେଷ୍ଟା କରିବି। ହଁ, ହଲ୍ର ମରାମତି ହେବ ବୋଲି। ମୁଁ ଏଇଟା ବୋଧେ ଭାଇ ଏଇ 7-8 ବର୍ଷ ହେଉଥିବ।
ସିନେମା ହଲଟା 7-8 ବର୍ଷ।
ହଁ।
ସରକାରଙ୍କ ଦୃଷ୍ଟି ପଡ଼ିବା ଦରକାର।
ହଁ, ପଡ଼ିବା ଦରକାର ସରକାରଙ୍କ ଦୃଷ୍ଟି। ମୁଁ ସମ୍ବଲପୁରୀ ଗୋଟେ ଗାଉଛି ମୋର ବଲାଙ୍ଗୀର ଉପରେ। ଛାନ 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 କୁଛେ ମୋର୍ ଚୁରି, ନୀଲି ନୀଲି ଆଖିଟା ମନ ସେଲି, ଏ ଦିଲ ମାଙ୍ଗେ ଏ ପ୍ୟାର ମାଙ୍ଗେ, ଏ ଦିଲ ମାଙ୍ଗେ ପ୍ୟାର ମାଙ୍ଗେ, ଛିଟକୁଥିସନ୍ କେତେ ମହନି, ମତେ କହେସନ୍ ଗା, ଏ ମତେ କହେସନ୍ ଗା, ଏ ମତେ କହେସନ୍ ଗା ବଲାଙ୍ଗୀରର ଚଟନି, ଏ ମତେ କହେସନ୍ ଗା ବଲାଙ୍ଗୀରର ଚଟନି, ଏ ମତେ କହେସନ୍ ଗା ବଲାଙ୍ଗୀରର ଚଟନି, ଏ ମତେ କହେସନ୍ ଗା ବଲାଙ୍ଗୀରର ଚଟନି।